ଶୀଘ୍ର ଆସ ଖାଇବାକୁ।
ଓହୋ ମାମା, ତମେ ମୋର ପୁରା ଭିଡ଼ିଓ ଖରାପ କରିଦେଲ।
ଆରେ ତତେ କେତେ ଥର ମୁଁ ମନା କଲିଣି ଏମିତି ବାଜେ ଭିଡ଼ିଓ ଗୁଡ଼ାକ ଫେସବୁକରେ ଲୋଡ୍ କରିବୁନି ବୋଲି।
ଓହୋ, ଚିଲ୍ ମାମା।
କ'ଣ ଚିଲ୍ ଚିଲ୍ ତୁ କହୁଛୁ? ହଁ,
ତମେ ଏତେ ବ୍ୟସ୍ତ କାହିଁକି ହଉଛ ଯେ ମାମା?
ଆରେ ବ୍ୟସ୍ତ ହେବିନି କେମିତି? ସାରା ଦିନ ତୁ ଏ ଫୋନ୍ଟାକୁ ଧରିକି ବସିଲୁ। ତୁ ଜାଣିଛୁ ଏଇ ଫୋନ୍ରେ ତୋର କେତେ ସମୟ ନଷ୍ଟ ହେଉଛି?
ଏଇଥିରେ ମୋର ଜମା ବି ସମୟ ନଷ୍ଟ ହଉନି। ଆସିଲ, ଆସ ବସ, ମୁଁ ତମକୁ ଦେଖାଉଛି। ହଁ ଦେଖ, ମୁଁ ପାପାଙ୍କୁ ଦୁଇଟା କିସି ବାଲା ଷ୍ଟିକର ପଠଉଛି ଆଉ କହୁଛି ମାମା ପଠେଇଛି। ୱାଓ ମାମା, ଦେଖ, ପାପା ନା ତୁମକୁ 5ଟା କିସି ଦେଇଛନ୍ତି। ହାଉ ସୁଇଟ୍ ମାମା।
ତୁ ଜାଣିଲୁ, ଭାରି ବଦମାସ ହେଲୁଣି ଏବେ।
ଆରେ ଦେଖ ଦେଖ, ଏ ଭିଡ଼ିଓରେ ନୀତା କେମିତି ଦେଖାଯାଉଛି, ପୁରା ଝାକାସ ଲାଗୁଛି।
ଛି ସୁମନ, ଗୋଟେ ଝିଅ ବିଷୟରେ ଏମିତି କହିବାକୁ ତତେ ଟିକେ ଖରାପ ଲାଗୁନି?
ଆରେ ଚିକୁ ପୁରା ତୋ ସାଙ୍ଗ, ତାହେଲେ ନୀତା ତ ତୋ ଭାଉଜ ହବ ନା?
ହା, ଏ ଭାଉଜ ହଉ କି ଲଭର, ଏ ଭିଡ଼ିଓରେ ସେ ମାଲ ଭଳିଆ ଲାଗୁଛି ବାସ୍। ଆରେ ଜାଣିଛୁ, ଆଜି କ୍ଲାସରେ ନୀତା ମୋଠୁ ବହି ନେଲା, ହେଲେ ଚିକୁ ତା ସହ ଗପୁଥିଲା ବୋଲି ମ୍ୟାଡ଼ାମ ଚିକୁକୁ କ୍ଲାସରୁ ବାହାର କରିଦେଲେ।
କାଇଁ, ସେମାନେ କାଇଁ କ୍ଲାସରେ ଗପୁଛନ୍ତି? ଆରେ ଲନ୍ରେ କ'ଣ ଜାଗା ଅଭାବ ହେଉଛି ନା କ'ଣ?
କେଜାଣି।
ସରି ଡିଅର୍, ମୋ ପାଇଁ ମ୍ୟାମ୍ ତମକୁ କ୍ଲାସ୍ରୁ ବାହାର କରିଦେଲେ।
It's okay honey, ତମେ ବି ବାହାରକୁ ଆସନା।
ବାହାରକୁ? ହେଲେ ବାହାର ଯାଇ କ'ଣ କରିବା?
ଆରେ ଲନ୍ରେ ବସି ଗପିବା।
ଓକେ।
ଆଜିର ଯୁବପିଢ଼ିର ଜୀବନ ଜିଇଁବାର ଷ୍ଟାଇଲ ସମ୍ପୂର୍ଣ୍ଣ ଅଲଗା। କାହାକୁ I love you, I miss you, sweetheart ବା I hate you କହିଦେବା ଏମାନଙ୍କ ପାଇଁ ମାମୁଲି କଥା। ଏଥିରେ କ'ଣ ଖରାପ ଅଛି ତାହା ତ ଭିନ୍ନ କଥା। ତେବେ ଅନେକ ଏଇଭଳି ଲାଇଫ ଷ୍ଟାଇଲ ସହିତ ପରିଚିତ ନଥାନ୍ତି ଆଉ ଘଟିଯାଏ ମହା ଅନର୍ଥ। ଠିକ୍ ଏମିତି ଘରଠୁ କଲେଜ ପ୍ରଜାପତି ଭଳି ଉଡ଼ି ବୁଲୁଥିଲା ସୁନିତା, ହେଲେ ତାର ଡେଣା କାଟିଦେବାକୁ ଚାହିଁ ବସିଥିଲେ କେତେ ଜଣ। ଏଥର ଦଫାରେ college queen.
It's okay.
Ready?
Yes sir.
Music.
A for apple, apple, B for banana, C for couple, couple, D for banana. A for apple, apple, B
Very good, very good. Stop. Music stop. ଏବେ ଷ୍ଟେଜ ଉପରକୁ ଆସିବେ ଚିକୁ।
ତୁ ମୋ ଲେଲା, ଓରେ ଲେଲା, I ଲେଲା, ତତେ ଲଭ୍ କରୁଛି ମୁଁ। ତୁ ମୋ ଲେଲା।
Very good, very good. Stop. ଏବେ ନୀତା ନୃତ୍ୟ କରିବା ପାଇଁ ଆସିବେ।
ଆରେ ବ୍ୟାଗଟା ଧର।
ଯାଅ, ଷ୍ଟେଜ ଜଳେଇ ଦବ।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ।
Stop, stop. Very good.
କେମିତି ଥିଲା ମୋ ଡାନ୍ସ?
ଆରେ ବହୁତ ଖୁବ ଲାଜବାବ।
କମ୍ପିଟିସନ ଶେଷ ହୋଇଛି ଆଉ ସିଲେକ୍ଟ ହୋଇଛନ୍ତି ସୁନିତା ଶର୍ମା। ଆଉ ତାଙ୍କର ପାର୍ଟନର କିଏ ଜାଣିଛନ୍ତି? Good, very good.
Congratulation Nita.
Thank you, thank you so much. ଆରେ ନନସେନ୍ସ କ'ଣ କହୁଛି? ଅଜିତ କେମିତି ସିଲେକ୍ଟ ହେଲା?
ଆରେ ଛାଡ଼ ନା ସେ କଥା, ତତେ ତ ପୁଣି କିଏ ଚିୟର ଅପ୍ କରିବା ପାଇଁ ଦରକାର ନା ନାହିଁ? ମୁଁ ଅଛି ତୋ ସହ।
ଓକେ। କ'ଣ ହିରୋ, ମନ ଦୁଃଖ ନା? ଏଇ ଯୋଉ ରଜତ କୋରିଓଗ୍ରାଫରଟା ନା ଗୋଟେ ପ୍ରକାର ବଦମାସ। ତୁ ତ ହିରୋ ହେଇଥାନ୍ତୁ, ଏଠି ମନ ଦୁଃଖ କରି ବସିଛୁ ନା?
ଛାଡ଼ ନା ୟାର, ତୁ କାହିଁ ଏମିତି ରାଗୁଛୁ କହିଲୁ?
ଏ ଯୋଉ ଅଜିତ ସହ ମୋର ଯୋଡ଼ିଟା ବନେଇଛି ନା, ସେ ଜମା ଭିଡ଼କୁ ନୁହଁ। ତୋ ସହିତ ତ ମୋ ଯୋଡ଼ି ଉପର ବାଲା ବନେଇଛି ନା।
ରିଅଲି?
ଆରେ ନୀତା ଏଯାଏଁ କୁଆଡ଼େ ଗଲା? ଏଇ ତ ଆସିଗଲାଣି। ଆରେ ତୁ ସୁମନକୁ ଡାକିଦେଇ କୋଉଠି ରହିଗଲୁ?
ଜାଣିଛ ବାପା, ଆଜି ନା ଆମ କଲେଜରେ ଡ୍ୟାନ୍ସ ଫଙ୍କସନ୍ ପାଇଁ ସିଲେକ୍ସନ୍ ଥିଲା, ହେଲେ ଚିକୁ ସିଲେକ୍ଟ ହେଇପାରିଲାନି। ସେ ନା ବହୁତ ଅପସେଟ୍ ଥିଲା, ସେଥିପାଇଁ ତାକୁ ଟିକେ ବୁଝଉଥିଲି।
ଆଚ୍ଛା, ସେଇଥିପାଇଁ ଆମ ନିତୁ ଭାବରେ ଡେରି ହେଇଗଲା ନା?
ହଁ, ହେଲେ ଜାଣିଛ ବାପା, ମୁଁ ନା ଡ୍ୟାନ୍ସ ପାଇଁ ସିଲେକ୍ଟ ହେଇଗଲି।
ଆରେ ତୁ ସିଲେକ୍ଟ ହେଇଗଲୁ ଯେ, ହେଲେ ଏଇ ଖବରଟା ନା ବାସି ହେଇଗଲାଣି।
ଏକଥା ଆଗରୁ ଆମକୁ ସୁମନ କହିସାରିଲାଣି।
ସୁମନ, ଚାଲ ରୁମକୁ, ଗୋଟେ କାମ ଅଛି। ଆରେ ଚାଲୁନୁ।
ହଁ ହଉ ଚାଲ।
ବୁଝିଲ, ଆମର ଏ ନିତୁ ନା ଏ ପରିବାର ଉପରେ ପୁରା ଦାଦାଗିରି କଲାଣି।
କ'ଣ କାମ ଅଛି କହିଲୁ?
ରହ କହୁଛି। ଶୁଣ, ଏଇଟା ମୋ ଲାପି ବାରମ୍ବାର ହ୍ୟାଙ୍ଗ ହେଉଛି, ତୁ ଟିକେ ଆକୁ ଫର୍ମାଟ୍ ମାରିଦେବୁ।
ହଁ ହଉ ଠିକ୍ ଅଛି, ତୋ କାମ ହେଇଗଲା ବୋଲି ଜାଣ।
ହଁ ଶୁଣ, ମୁଁ ଗୋଟେ ଫଟୋ ଅପଲୋଡ଼ କରିଥିଲି, ତୁ ତାକୁ ଟିକେ ସାର୍ପରେ ଏଡ଼ିଟ୍ କରିଦେବୁ। ମୁଁ ବାଥରୁମ୍ ଯାଉଛି, ଫ୍ରେଶ୍ ହେଇକି ଆସିବି।
ହଉ ଠିକ୍ ଅଛି,
ତା ଭିତରେ ଯେମିତି କାମ ଓକେ।
ଓକେ ଯା।
ମୁଁ ଆସୁଛି। ସରିଗଲା? ଆରେ ସରିଗଲା ତ? କ'ଣ ଏମିତି ଜାଣିଛୁ?
ନା କିଛି ନାହିଁ, ତୋ କମ୍ପ୍ୟୁଟର ଫର୍ମାଟ୍ ହେଇଗଲା, ଚେକ୍ କରିନେ। ଆଉ ହଁ, ତୁ ଫଟୋ ସାର୍ପ କରିକି ଅପଲୋଡ଼ କରିଦେଇଛି।
ଅପଲୋଡ଼ କରିଦେଇଛୁ?
ହଁ।
ଦେଖିଆ। ଓ ମାଇ ଗଡ୍, 5 ମିନିଟ୍ରେ 150ରେ ଲାଇକ୍ ମିଳୁଛି ମୋ ଫଟୋକୁ। Thank you, thank you so much.
ଆରେ ବାବା, ଇଏ ତ ମୋ ବାଁ ହାତର ଖେଳ।
ସତରେ ତୁ ନା ଆଜି ମୋ କିସ୍ମତ ବନେଇଦେଲୁ।
ସାଙ୍ଗମାନଙ୍କ ଉପରେ ଦାଦାଗିରି ନୁହେଁ ବରଂ ଅଧିକାର ଜାହିର କରୁଥିଲା ନୀତା। ଖୁବ୍ ସଫା ଥିଲା ତାର ହୃଦୟ। ହେଲେ ସେ ଯାହାକୁ ସାଙ୍ଗ ବୋଲି ଭାବି ଆପଣେଇ ନେଉଥିଲା, ସେଇମାନଙ୍କ ମନରେ ନୀତା ପ୍ରତି ଥିଲା ଅଲଗା ଫିଲିଙ୍ଗସ୍, ଯାହା ବିଷୟରେ ଟିକେ ବି ସୁରାଗ ପାଇପାରିନଥିଲା ନୀତା। ସ୍ମାର୍ଟଫୋନ୍ ଆଉ ସାଙ୍ଗମାନେ, ଏମାନେ ନୀତାର ଜୀବନ ଥିଲେ, କିନ୍ତୁ ସେଇମାନଙ୍କ ପାଇଁ ଯେ ନୀତାକୁ ଜୀବନ ଦେବାକୁ ହେବ ଏକଥା ସେ ସ୍ୱପ୍ନରେ ବି ଭାବିନଥିଲା।
Ready, music, stop. Ajit, ତମେ ଡ୍ୟାନ୍ସ କରିପାରୁନ, ତଳକୁ ଯାଇ ଦେଖ ମୁଁ କେମିତି କରୁଛି। ମ୍ୟୁଜିକ୍।
ଇଏ କହେ ସିଏ କହେ ମୁଁ ଜମା ଭଲ ନୁହେଁ, ମାର ଗୁଲି କହୁ ଯାହା ଝିଏ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଏଇ, ତୋ ସାହସ କେମିତି ହେଲା ମତେ ଟଚ୍ କରିବାକୁ? ହଁ, ମୁଁ ଏବେ ତତେ ଶିଖଉଛି ଷ୍ଟେପ୍ କେମିତି କରାଯାଏ।
ତୋତେ ଗୋଡ଼ରେ ମାରିବା ବହୁତ ସଉକ ନା, ଦେଖିନେବି ତତେ।
ଏଇ, କ'ଣ ଦେଖିନେବୁ ବେ? ଆମେ କ'ଣ ଦେଖିନେବୁ?
ହେ, ମୋ ଦେହରେ ହାତ ଦେଲୁ ନା, ତମ ଦୁଇ ଜଣଙ୍କୁ ମୁଁ ଦେଖିନେବି, ଦେଖିନେବି।
ଚାଲ ପାରା ଦେଖିବୁ, ଚାଲ। ଦେଖ ନିତା, ଯାହା ହବାର କଥା ହେଇଗଲାଣି, ଆମ ହାତରେ ସମୟ ବହୁତ କମ୍, ଆମକୁ ବର୍ତ୍ତମାନ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ।
ହଁ, ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଚାଲ।
ଓକେ।
ତମେ ଯାଅ, ତଳକୁ ଯାଅ।
କାଇ ନଈ କୂଳକୁ ଗାଧେଇ ଗଲି, ଛିଲୋକିଆ ସାବୁନ ଦିହେ ଲଗେଇ ହେଲି।
ବେଶ ବେଶ, ଆଚ୍ଛା ଆଚ୍ଛା।
ଶଳା ବାତରା ଟୋକା ଯେତେ ମଲା ଡୁଙ୍ଗି ମରନ୍ତି ମେତେ।
କଣ କଲା ସେ?
ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି
ଆରେ ଏଇଟା ତ ତୋ ସ୍ପେଶାଲ ୱାଟର ବୋଟଲ ନା, ମୁଁ କେମିତି ପିଇବି?
ତ କ'ଣ ହେଲା ସେଇଠୁ? ଆମ ଡ୍ୟାନ୍ସ ଗୋଟେ, ଆମ ଷ୍ଟେପ୍ ଗୋଟେ, ଆମ ସଙ୍ଗ ବି ଗୋଟେ, ବଟଲ ଏକ ହେଇପାରିବନି? ତୁ ଡ୍ରାମା କରନା, ନେ। ମ୍ୟୁଜିକ୍।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋପଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ।
ମୋ ପାଦ ମଚି ହେଇଗଲା।
କୋଉଠି ମକଚି ହେଲା ଦେଖେ ତ?
ଏଇଠି। ହେଇ,
କହୁଛି।
ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ପାଗଳ ହେଇଯାଇଛି ନା କ'ଣ?
ପାଗଳ ତୁ ହେଇଯାଇଛୁ ଏ ନିତା ପ୍ରେମରେ।
ତୁ ଇଏ କି ବକବାସ କରୁଛୁ ସେଲି?
ବହୁତ ହେଇଗଲା। କ'ଣ କଥା କହି ପୁଅମାନଙ୍କୁ କେମିତି ପଟେଇବାକୁ ହୁଏ ସେଇଟା ତତେ ବେଶ ଜଣା ନୁହେଁ?
ଆରେ ମୋ ପାଇଁ ତମେ ଦି ଜଣ ଏମିତି ଝଗଡ଼ା କର ନା।
ଥାଉ ଚିକୁ, ତୋ ଛଟକି ଗାର୍ଲଫ୍ରେଣ୍ଡକୁ ଆଗ ସମ୍ଭାଳେ।
ତୁ ଆଗ ତୋ ଲାଙ୍ଗୁଏଜକୁ ସମ୍ଭାଳ। ମୋ ସାମ୍ନାରେ ନିତାକୁ ଏମିତି କହିବାକୁ ତୋର ସାହସ କେମିତି ହେଲା?
ତୁ ମତେ କ'ଣ କହୁଛୁ? ଏ ଥାର୍ଡ ଗ୍ରେଡ୍ ଝିଅକୁ ଆଗ ସମ୍ଭାଳ।
ତୁ ଆଉ ଯଦି ପଦେ ନିତା ଏଗେନଷ୍ଟରେ କହିଲୁ ତାହେଲେ ମୁଁ ତୋ ମୁହଁ ଫଟେଇ ଦେବି।
ଚିକୁ ପ୍ଲିଜ ତମେ ଟିକେ ରହିଲ।
ନିତା, ତୋତେ ଗୋଟେ କଥା କହିବାର ଥିଲା।
କ'ଣ?
ଏଇ ଆଜି ଅଜିତ ସହ ତୋ ଡ୍ୟାନ୍ସ ଦେଖିକି ମୁଁ ଜମା ସହିପାରିଲିନି। ମୋତେ ଡର ମାଡ଼ିଲା ନିତା, ଆମ ଦି ଜଣଙ୍କ ଭିତରେ ଆଉ ତୃତୀୟ ଜଣ କିଏ ଆସିଯିବନି ତ?
ତୁ କ'ଣ କହିବାକୁ ଚାହୁଁଛୁ?
I love you dear. ମୁଁ ତୋତେ ବହୁତ ଭଲ ପାଏ। ତୋ ବିନା ଜୀବନ ଯିବାର ସ୍ୱପ୍ନ ବି ମୁଁ କେବେ ଦେଖିନି।
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆମ ଏଇ ଫ୍ରେଣ୍ଡସିପକୁ ତୁ କୋଉ ଲେଭେଲକୁ ନେଇଯାଉଛୁ?
ତାମାନେ ସେ ସେଲି ଠିକ୍ କହୁଥିଲା, ତୁ ସେ ଅଜିତ ପ୍ରେମରେ ପାଗଳ ହେଇଯାଇଛୁ।
ମୋ ହାତ ଛାଡ଼। ଆଉ ଶୁଣ, ଆଜି ତୋ ରାସ୍ତା ମୋ ରାସ୍ତା ଅଲଗା, କେବେ ବି ମୋ ସହିତ କଥା ହବୁନି।
ଆରେ ନିତା,
ମୋ ବ୍ୟାଗ୍ ଦେ।
କ'ଣ ହେଇଛି?
ସୁମନ, ମତେ ଟିକେ ଘରେ ଛାଡ଼ିଦେଲୁ।
କାଇଁ, ଚିକୁ କ'ଣ ଆଜି ଛାଡ଼ିବାକୁ ଯିବନି କି?
ମୁଁ କାହା ସହିତ ଯିବି, ମୁଁ କାହା ସହିତ ଯିବିନି ସେଟା ମୁଁ ଭଲରେ ଜାଣିଛି। ତୁ ଚାଲ।
ହଉ ଠିକ ଅଛି, ଚାଲ।
ଆରେ ଆରେ ନିତା।
ଜୀବନକୁ ଖୋଲିକି ଜିଉଁଥିବା ନିତା ଅନେକ ସାଙ୍ଗ ବନେଇଥିଲା ଜୀବନରେ। ତେବେ ତାର ଏଇ ଓପନ ମିଶିଯିବାଟା ଅନେକ ସମ୍ପର୍କକୁ ରଖିଦେଇଥିଲା ଅନ୍ଧାରରେ। ନିତାର ତ ହୃଦୟରେ ଯାହା ଥିଲା ପାଟିରେ ବି ସେଇ କଥା ଥିଲା। ତେବେ ତା ଚାରିପାଖରେ ଥିବା ପିଲାମାନେ ସେମାନଙ୍କ ନିଜ ନିଜ ଢଙ୍ଗରେ ନିତାକୁ ନେଇ ଦେଖୁଥିଲେ ରଙ୍ଗୀନ ସ୍ୱପ୍ନ। ନିତା ଚାରିପାଖରେ ଥିବା ପିଲାମାନଙ୍କର ମନର ଭାବକୁ ବୁଝିଯିବା ନିତା ପାଇଁ ଦରକାର ଥିଲା। ତାର ଏଇ ନ ବୁଝିବା ପଣ ହିଁ ଶେଷରେ ଅନ୍ଧାରକୁ ଟାଣି ନେଇଥିଲା କଲେଜ କୁଇନ୍ ନିତାକୁ।
ମୁଁ ଚାଲିଲି ମାମା, ମତେ କଲେଜ ଲେଟ୍ ହଉଛି।
ଏବେ ରହ, ନେ ବ୍ରେଡଟା ଖାଇଦେଇ ଗଲୁ।
ନାଇଁ ମାମା, ମତେ ଲେଟ୍ ହଉଛି, ମୁଁ କଲେଜରେ ଖାଇନେବି। ଠିକ ଅଛି?
ଆରେ ନାଇଁ, ବ୍ରେଡ୍ ଟିକେ ଖା।
ନାଇଁ, ମୋ ଟ୍ରେନ୍ ଟାଇମ୍ ହଉଛି।
ଓହୋ, ତୋର ତ ସବୁବେଳେ ଖାଲି ଟ୍ରେନ୍ ପଳଉଛି ଆଉ।
ଆରେ ସେ ତ ଗୋଟା ନିଜେ ସୁପର ଫାଷ୍ଟ ଟ୍ରେନ୍, ତା ଟ୍ରେନ୍ କ'ଣ ପଳେଇବ?
ଆରେ ତମେ ତ ସେମିତି, ଏଣିକି ମୋ ଝିଅଟାକୁ ତମ ଭଳିଆ କରିଦବ ନା କ'ଣ?
ବାଏ ବାବା, ମୁଁ ଚାଲିଲି। ଏବେ ମୋ ହିଟଲର ମାମାକୁ ତମେ ସମ୍ଭାଳ। ବାଏ ମାମା।
ଆରେ ରହ, ଖାଇକି ଯା। ଦିନ ଯାଇକି ରାତି ହେଲାଣି, ପିଲାଟା ଗଲା କୁଆଡ଼େ? ମତେ କିଛି ବି ଭଲ ଲାଗୁନି। ଏଇ, ଆରେ ତମେ ଟିକେ ଦେଖ।
ଆରେ ମୁଁ ତାକୁ ବହୁତ ଥର ଫୋନ୍ କଲିଣି, ହେଲେ ତା ସୁଇଚ୍ ଅଫ୍ ଅଛି।
ହଁ,
ହେଲେ ତା ସାଙ୍ଗକୁ ଫୋନ୍ କରିଥିଲି ସବୁ, କେହି ତା ବିଷୟରେ କିଛି କହିପାରୁନାହାନ୍ତି।
ତାହେଲେ ଗୋଟେ କାମ କର, ସେ ଫୋନ୍ ଆଉ କିଛି କରନି, ତମେ ନିଜେ ଯାଇ ଟିକେ ବାହାରେ ଦେଖିଲ ସେ ଗଲା କୁଆଡ଼େ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତମେ ବ୍ୟସ୍ତ ହୁଅ ନା, ମୁଁ ଦେଖୁଛି। ଦେଖୁଛି।
ଏଇ, କିଛି ଖବର ମିଳିଲା ମୋ ଝିଅର? ଆରେ ତମେ କିଛି କହୁନ କାହିଁକି? ଦେଖ, ତମେ କିଛି ନ କହିଲେ ମୁଁ ମରିଯିବି କହୁଛି।
ସେ କଲେଜ ଯାଇନି, କୁଆଡ଼େ ଯାଇଛି କେହି ବି କିଛି କହିପାରୁନାହାନ୍ତି।
ସେ ତ ଗଲାବେଳେ କହିକି ଗଲା ନା ମୁଁ କଲେଜ ଯାଉଛି ବୋଲି। ହେ ଭଗବାନ, ମୋ ଝିଅ ଏବେ କୋଉଠି ଥିବ, କେମିତି ଥିବ? ପ୍ରଭୁ ତମେ ସାହା ହୁଅ, ପ୍ରଭୁ ତମେ ସାହା ହୁଅ।
କଲେଜ ଯିବ ବୋଲି କହି କାଲି ସେ ଘରୁ ବାହାରି ଯାଇଥିଲା, ହେଲେ ମୁଁ ବୁଝାବୁଝି କରି ଜାଣିଲି ଯେ ସେ କଲେଜ ଯାଇନି। ଏବେ ତା ଫୋନ୍ ଅଫ୍ କହୁଛି।
ଆଚ୍ଛା, ତାର କୋଉ ପୁଅ ସହିତ କିଛି ଆଫେୟାର୍ସ ଥିଲା କି?
ନାଇଁ ସାର୍, ମୋ ଝିଅ ସେମିତି ନୁହଁ। ଭଲ ମନ୍ଦ କ'ଣ ସେ ଭଲକିରି ଜାଣେ ସାର୍। ସମସ୍ତଙ୍କ ସାଙ୍ଗରେ ତ ସେ ମିଳିମିଶିକି ଚଳୁଥିଲା।
ସବ୍ ଇନ୍ସପେକ୍ଟର ସାର୍, ନିତାର କଲ୍ ରେକର୍ଡ଼ ବାହାର କର ଆଉ ତା ଲାଷ୍ଟ କଲ୍ ଲୋକେସନ୍ କୋଉଠି ଥିଲା ସେଇଟାକୁ ଦେଖ ଇମିଡ଼ିଏଟ୍।
Okay sir.
ହଁ ସାର୍, ସେତେବେଳେ ଡ୍ୟାନ୍ସ କ୍ଲାସ୍ ଚାଲିଥିଲା। ସେ କୋରିଓଗ୍ରାଫର ରଜତ ନିତାକୁ ଖରାପ ବ୍ୟବହାର କରିଥିଲା ଆଉ ଗଣ୍ଡଗୋଳ ବି କରିଥିଲା। ମୁଁ ତାକୁ ସେଠାରୁ ବାହାର କରିଦେଇଥିଲି।
ବାସ୍ ଏତିକି ନା ସେଦିନ ଆଉ କିଛି ଘଟିଥିଲା?
ନା ସାର୍, ରଜତ ଗଲାବେଳେ ଚିକୁ ଆଉ ନିତାକୁ ଧମକ ବି ଦେଇଥିଲା।
ଆଉ ଶୁଣ, ଗୋଟେ ନାଁ, ଆଡ୍ରେସ୍, ID ଆଉ ଫୋନ୍ ନମ୍ବର ଦେଉଛି, ମୋତେ ଏହାର ଡିଟେଲ୍ସ ଦରକାର। ଆଚ୍ଛା, ତମେମାନେ କଲେଜ ଷ୍ଟୁଡେଣ୍ଟ?
ସାର୍। ଆଚ୍ଛା, ସେଦିନ କଲେଜରେ ସବୁ କ'ଣ ହେଇଥିଲା? ନିତା ଆଉ ଚିକୁ ବିଷୟରେ ତମମାନେ ସବୁ କ'ଣ ଜାଣିଛ?
ସାର୍, ସେମାନଙ୍କ ଭିତରେ ଲଭ୍ ଥିଲା କି ନାହିଁ ଜଣା ନାହିଁ, ହେଲେ ଚିକୁ ବେଶୀ ସିରିୟସ୍ ହେଇଯାଉଥିଲା ସେମାନଙ୍କ ରିଲେସନ୍କୁ ନେଇକରି। ସେ ଲଭ୍ ପାଇଁ ମଧ୍ୟ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା।
ସାର୍, ନିତା ପାଇଁ ଚିକୁ ଆଉ ଅଜିତର ଝଗଡ଼ା ହେଇଥିଲା। ନିତା ଅଜିତ ସହ ମିଶୁଥିବାରୁ ଚିକୁ ନିତା ଉପରେ ରାଗୁଥିଲା।
ସାର୍, ନୀତା ମୋ ବୁକ୍ସ ଫ୍ରେଣ୍ଡ। କ୍ଲାସ୍ରେ ସେ ମୋଠୁ ବହି ନିଏ।
ନୀତା ଆଉ ଜିତୁ ବିଷୟରେ କ'ଣ ଜାଣିଛୁ କହ।
ସାର୍, ସେମାନେ ଯେମିତି ମିଶୁଥିଲେ ବାହାରକୁ ଲାଗୁଥିଲା ତାଙ୍କ ଭିତରେ ଲଭ୍ ଅଛି ବୋଲି, କିନ୍ତୁ ସାର୍ ତାଙ୍କ ଭିତରେ ସେମିତି କିଛି ବି ନଥିଲା। ସାର୍, ନୀତାର ନିଖୋଜ ପରଠୁ ଚିକୁର ବି ଦେଖା ନାହିଁ।
ନୀତା ତୋ ଗାର୍ଲଫ୍ରେଣ୍ଡ?
ନାଇଁ ସାର୍, ସିଏ ତ ଚିକୁର ଗାର୍ଲଫ୍ରେଣ୍ଡ, ମୋ ଗାର୍ଲଫ୍ରେଣ୍ଡ ତ ସେଲି। ସେଦିନ ଫଙ୍କସନ୍ ପାଇଁ ନୀତାର ମୋର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ।
ଆଚ୍ଛା, ନୀତା ସହିତ ତୋର ଶେଷ ଥର କେବେ ଦେଖା ହେଇଥିଲା?
ଯେଉଁଦିନ ଚିକୁ ସହିତ ଝଗଡ଼ା ହେଇଥିଲା, ଚିକୁ ଭାବୁଥିଲା ମୁଁ ନୀତାକୁ ପଟେଇବାକୁ ଚେଷ୍ଟା କରୁଛି।
ଆବେ ହେ, ତମେ ସବୁ କଲେଜ ପାଠ ପଢ଼ିବା ପାଇଁ ଯାଉଛ ନା ସେଠି ଝିଅ ପଟେଇବା ପାଇଁ ଯାଉଛ? ଏଇ ଶୁଣ, ସହର ଛାଡ଼ି କୁଆଡ଼େ ଯିବୁନି ହେଲା। ସେମାନଙ୍କର ଡିଟେଲ୍ସ ମୋତେ ଦରକାର।
ଆକୁ କିଏ ମାରିଦେଇଛି? ମୁଁ ପୋଲିସକୁ ଫୋନ୍ କରିଦିଏ। Hello, police station.
ଏମିତି ଅବସ୍ଥା କିଏ କଲା ମା ତତେ, କିଏ ମାଇଲା?
ଇନ୍ସପେକ୍ଟର, ମୋ ଝିଅକୁ ଯିଏ ମାରିଛି ତାକୁ ଫାଶୀ ଦିଅନ୍ତୁ। ଇନ୍ସପେକ୍ଟର, ତାକୁ ଫାଶୀ ଦିଅନ୍ତୁ।
ଏଇ ଏରିଆଟାକୁ ଭଲ ଭାବରେ ସର୍ଚ୍ଚ କର, ନିଶ୍ଚୟ କିଛି ସୁରାକ ମିଳିଯିବ।
ସାର୍, ଡକ୍ଟରଙ୍କ କହିବା ଅନୁସାରେ ପ୍ରଥମେ ନୀତାର ମୁଣ୍ଡକୁ ଛେଚି ହତ୍ୟା କରାହେଇଛି, ପରେ ତା ହାତ ଗୋଡ଼କୁ କାଟି ଦିଆହେଇଛି।
ତେବେ ଏମିତି କାଣ୍ଡ କିଏ କରିଥାଇପାରେ? ଠିକ୍ ଅଛି, ତାଙ୍କ କଲେଜର ସବୁ ପିଲାଙ୍କୁ ଜେରା କରିବାକୁ ପଡ଼ିବ।
Okay sir.
ସମସ୍ତଙ୍କ ସାଙ୍ଗେ ହସି ଖେଳି ମିଶି ରହୁଥିବା ନୀତାକୁ ହତ୍ୟା କରାଯିବା ପରେ ନାନା ପ୍ରଶ୍ନ ଉଠିଥିଲା ପୋଲିସ ମନରେ। ସମସ୍ତଙ୍କ ସହ ମିଶିଯିବା କ'ଣ ନୀତାର ଭୁଲ ଥିଲା ନା ଜୀବନକୁ ଖୋଲିକି ଜିଇଁବା ଭୁଲ ଥିଲା ନୀତାର? ତେବେ କାରଣ ଯାହା ବି ଥାଉ ନା କାହିଁକି, ସେଇ ଭୟଙ୍କର ଅପରାଧୀକୁ ଟ୍ରାପ୍ କରିବାକୁ ପୁରା ଦମ ଲଗେଇ ଦେଇଥିଲା ପୋଲିସ ଟିମ୍। ଆଉ ପୋଲିସର ଟାର୍ଗେଟରେ ଥିଲେ ନୀତାର ସବୁ ସାଙ୍ଗମାନେ ତଥା କୋରିଓଗ୍ରାଫର ରଜତ। ପ୍ରେମ ପାଇଁ ଅଥବା ପ୍ରତିଶୋଧ ପାଇଁ ନୀତାକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଥିଲା ପୋଲିସ ଟିମ୍। ଆଉ ତାପରେ
ସେ କୋରିଓଗ୍ରାଫର ରଜତର ଫୋନକୁ ଟ୍ରାପ୍ କରାହେଇଥିଲା। ଏବେ ସେ ଏହି ସହରରେ ଅଛି ବୋଲି ଜଣାପଡ଼ିଛି।
ତାକୁ ଇମିଡ଼ିଏଟ୍ ଉଠେଇ ଆଣ।
Yes sir.
କିଛି ଖବର ଜଣାପଡ଼ିଲା?
ଆଜ୍ଞା, ନୀତା ସେଲି ବୋଲି ଗୋଟେ ଝିଅ ସହିତ ଝଗଡ଼ା କରୁଥିବା ଜଣାପଡ଼ୁଛି।
ଆଉ କିଛି ଖାସ ଖବର? ତାମାନେ ତମେ କହୁଛ ସେଲି ନୀତାକୁ କହିଛି ଅଜିତ ଠାରୁ ଦୂରେଇକି ରହିବା ପାଇଁ। ଏଥିରୁ ଜଣାପଡ଼ୁଛି ଅଜିତ ବୋଧେ ସେଲିର ବୟଫ୍ରେଣ୍ଡ।
ସାର୍, କଲେଜରେ ଡ୍ୟାନ୍ସ ରିହର୍ସାଲ୍ ଚାଲିଛି ଆଉ 2 ସପ୍ତାହ ହେଲା ମୁଁ ଏଇଠି ହିଁ ଅଛି।
ଦେଖ, ଜମା ନିରୀହ ଦେଖେଇ ହୁଅନି। ତମେ ତାକୁ ଫେସବୁକ୍ରେ ମାରିଦେବାକୁ ଧମକ ଦେଇନ?
ନାଇଁ, ମାନେ ସାର୍, ନୀତା ଯୋଗୁଁ ମୋ ବୟଫ୍ରେଣ୍ଡ ଅଜିତ ମୋଠୁ ଦୂରେଇ ଯାଇଥିଲା, ଆଉ ସେଇଥିପାଇଁ ରାଗରେ ମୁଁ କିଲ୍ you ଲେଖିଦେଇଥିଲି। ରାଗରେ କିଲ୍ you ଲେଖିଦେବାଟା ନର୍ମାଲ କଥା ନା ସାର୍?
What? Kill you ଲେଖିଦେବାଟା ତମ ପାଇଁ ନର୍ମାଲ? ଦେଖ, ଯଦି ଏ କେସ୍ରେ ତମେ ଇନଭଲ୍ଭ ଥିବ ତାହେଲେ ତମେ ଆମକୁ ଚିହ୍ନିବ। ଆବେ ନୀତା କାହିଁ ମାରିଲୁ? ହଁ,
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୀତାକୁ ମାରିନି। ମୁଁ ରାଗରେ ଧମକ ଦେଇଥିଲି ସତ, ହେଲେ ମୁଁ ତାକୁ କାହିଁକି ମାରିବି?
କାହିଁକି ମାରିବୁ? ସେଦିନ ଏତେ ଲୋକଙ୍କ ଆଗରେ ତତେ ଥାପଡ଼ ମାରିଥିଲା ଆଉ ତତେ ବେଜିତ ବି କରିଥିଲା, ଆଉ ସେଇ ରାଗରେ ତୁ ତାକୁ ମର୍ଡର କରିଦେଇକି ଫେରାର ହେଇଯାଇଥିଲୁ।
ମୋତେ ବିଶ୍ୱାସ କରନ୍ତୁ ସାର୍, ସେଦିନର ଘଟଣା ପରେ ତା ବୟଫ୍ରେଣ୍ଡ ସବୁଦିନ ମୋତେ ହଇରାଣ କରୁଥିଲା। ମୁଁ ତା ନାଁରେ ସଦର ଥାନାରେ ଏଫଆଇଆର ବି ଦେଇଛି। ମୁଁ କାହିଁକି ମାରିବି ସାର୍?
ଦେଖ, ସବୁ ଡାଟା ତ ଆମେ ନିଶ୍ଚୟ ପାଇଯିବୁ, କିନ୍ତୁ ପରେ ଯଦି ଜଣାପଡ଼େ ତୁ ଏ କେସ୍ରେ ଇନଭଲ୍ଭ ଅଛୁ ବୋଲି, ତତେ ଏମିତି ଡୋଜ୍ ଦିଆହବ ତୁ କୋରିଓଗ୍ରାଫି ଭୁଲିଯିବୁ, ବୁଝିଲୁ?
ସାର୍, କଲେଜର ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ିଛି, ମର୍ଡର ଦିନ ସେଲି ପୁରା ଦିନଟା ଯାକ ସେ ଡ୍ୟାନ୍ସ ରିହର୍ସାଲରେ ଥିଲା।
ଚିକୁ ବି କିଛି ଦିନ ହେବ ସେଣ୍ଟିମେଣ୍ଟାଲ ହେଇପଡ଼ିଥିଲା, ତେବେ ସେ ଗଲା କୁଆଡ଼େ?
ସାର୍, ଭିଜୁଆଲରୁ ଯାହା ଜଣାପଡ଼ିଛି, କଲେଜ ପାଖ ଜଙ୍ଗଲିଆ ରାସ୍ତାରେ ଜଣେ ପିଲା ସହ ନୀତା ସ୍କୁଟିରେ ଯାଇଥିଲା।
ଆମକୁ ସେ ପିଲା ନିହାତି ଦରକାର।
Yes sir.
ସିସିଟିଭିରେ ସୁନୀତା ଗୋଟେ ପୁଅ ସହ ସ୍କୁଟିରେ ଯାଉଥିବା କଏଦ ହେଇଥିଲେ ବି ସ୍ପଷ୍ଟ ହେଇପାରିନଥିଲା ପୁଅର ପରିଚୟ। ତେବେ ସେ ପୁଅ କ'ଣ ସୁନୀତାର ସାଙ୍ଗ ଥିଲା ନା ଥିଲା ଆଉ କୌଣସି ନୂଆ ଚରିତ୍ର? ଏବେ ଏଇ ପିଲାକୁ ଟ୍ରାପ୍ କରିବା ପୋଲିସ ପାଇଁ ହେଇପଡ଼ିଥିଲା ଚ୍ୟାଲେଞ୍ଜ।
ମୋ ଝିଅ ନୀତା ରାତିରେ କାହାରି ଘରେ ରହୁନଥିଲା ସାର୍।
ହଁ ସାର୍, ସେଦିନ ରାତିରେ ସେ ତା ରୁମ୍ରେ ଶୋଇଥିଲା। ହେଲେ ଯେତେବେଳେ ସେ ଡରି ଯାଇଥିଲା ଆମ ପାଖକୁ ଚାଲି ଆସିଥିଲା। ଆମରି ପାଖରେ ସେ ଶୋଇଥିଲା ସାର୍।
ବାପା,
ଆରେ ନିତୁ, କ'ଣ ହେଲା ତୋର?
କ'ଣ ହେଲା ମା?
ଏତେ ରାତିରେ କ'ଣ ଡରିକି ଉଠି ଆସିଲୁ?
ମା, ତୁ କ'ଣ କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ମାମା, ଗୋଟେ ଭୟଙ୍କର ଭିଡ଼ିଓ ଦେଖିଲି, ସେଥିପାଇଁ ମୁଁ ଡରିଗଲି। ମୁଁ ଏଇଠି ଶୋଇ ମାମା।
ତୁ ଭୟଙ୍କର ଭିଡ଼ିଓ ଦେଖିଲୁ? ଆଣି ଦେଖେ, କ'ଣ ଭୟଙ୍କର ଭିଡ଼ିଓ ଦେଖିଲୁ?
ଆରେ ଏବେ କ'ଣ ଭିଡ଼ିଓ ଦେଖିବା ସମୟ? ରାତି ହେଲାଣି, ଶୋଇବ ଚାଲ।
ହଁ, ଚାଲ ଚାଲ ଚାଲ, ଶୋଇପଡ଼ ଶୋଇପଡ଼।
ଶୋଇପଡ଼େ ମାମା, ସକାଳୁ ଦେଖିବା କ'ଣ ହେଲା।
ଠିକ୍ ଅଛି, ଯଦି କାହା ଉପରେ ସନ୍ଦେହ ହୁଏ ତାହେଲେ ଇମିଡ଼ିଏଟ୍ ଆମକୁ ଜଣେଇବେ।
ସାର୍, 10 ମିନିଟ୍ ଭିତରେ ଆମେ ଚିକୁ ଘରେ ପହଞ୍ଚିଯିବା। ମୋତେ ଯାହା ଲାଗୁଛି, ସବୁତକ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ସେ ନିଜେ।
ତାହେଲେ ନୀତା ରାତି 3ଟାରେ ତା ଆକାଉଣ୍ଟକୁ ଅନ୍ୟ ଏକ ଆଇପି ଆଡ୍ରେସରୁ ଖୋଲିଥିଲା ନା ଆଉ କିଏ ଖୋଲିଥିଲା? ନିଶ୍ଚୟ ସେ ହିଁ ମାଷ୍ଟର ମାଇଣ୍ଡ। ହ୍ୟାଲୋ, ହଁ, ଆମେ ଏବେ ଯାଇ ପହଞ୍ଚୁ। ସବ୍ ଇନ୍ସପେକ୍ଟର, ନିତାର ଆକାଉଣ୍ଟ ଯିଏ ଖୋଲିଥିଲା ତାର ଆଡ୍ରେସ୍ ମିଳିଗଲା। ନୀତାକୁ କାହିଁ ମାରିଲୁ?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୀତାକୁ ଜମା ମାରିନି।
ତତେ ନୁହଁ, ତାକୁ ପଚାରୁଛି। ସତ କହ, ନୀତାକୁ କ'ଣ ପାଇଁ ମାରିଲୁ? ଯଦି କଥାରେ ଟିକେ ଏପଟ ସେପଟ କରିବୁ, ତତେ ଏମିତି ଚର୍ଚ୍ଚା କରିବି ତୋ ନିଜ ନାଁ ବି ଭୁଲିଯିବୁ।
କହୁଛି ସାର୍, ନୀତାକୁ ମୁଁ ମାରିବା ପାଇଁ ଚାହୁଁନଥିଲି ସାର୍। ସାର୍, ମୁଁ ତାକୁ ବହୁତ ଭଲ ପାଉଥିଲି। ତା କମ୍ପ୍ୟୁଟର ଫର୍ମାଟ୍ କରିବାକୁ ଯେଉଁଦିନ ସେ ମୋତେ ଡାକିଥିଲା, ତାକୁ ଦେଖିକି ମୁଁ ପାଗଳ ହେଇଯାଇଥିଲି ସାର୍।
ଭାଇ, ତାକୁ କାହିଁକି ଆଉ କେମିତି ମାରିଲୁ ସବୁ ସତ ସତ କହ।
ସାର୍, ତା ଫୋନ୍ ଅନ୍ କଲାବେଳେ ମୁଁ ତା ପାସୱାର୍ଡ଼ଟା ମନେ ରଖିଦେଇଥିଲି, ତା ଆକାଉଣ୍ଟ ବି ମୁଁ ଅନ୍ କରୁଥିଲି। ପରେ ତାକୁ ପ୍ରପୋଜ କରିବା ପାଇଁ ବି ଡାକି ନେଇଥିଲି।
ଏବେ ସୁମନ, ତୁ ମତେ ଏଠୁ କାହିଁକି ଆଣିଛୁ?
ତତେ ଗୋଟେ କଥା କହିବାର ଥିଲା।
ମତେ କହୁନୁ।
ନୀତା, ମୁଁ ତତେ ଭଲ ପାଏ। I love you.
ତୁ ନା ପାଗଳ ହେଇଗଲୁଣି, ବୁଝିଲୁ? ଚାଲ ଚାଲ, ମୋ କ୍ଲାସ୍ ଲେଟ୍ ହେଉଛି। ଆଉ ହଁ, ନେକ୍ସଟ ଟାଇମ୍ ଯଦି ଏମିତି ସାଇକୋ ପରି କଥା ହେଇଛୁ ନା, ମୁଁ ତ କେବେ ବି କଥା ହେବିନି, ମାଇଣ୍ଡ ଇଟ୍।
ତାହେଲେ ମୋତେ ସୁଇଟ୍ ହାର୍ଟର ମେସେଜ କ'ଣ ପାଇଁ କରୁଥିଲୁ? କିସ୍ ବାଲା ଷ୍ଟିକର ମୋ ପାଖକୁ କ'ଣ ପାଇଁ ପଠାଉଥିଲୁ? ହାଁ, ଆଉ ଆଜି ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ ମୋତେ ଜମାରୁ ବି ଚିହ୍ନିନୁ।
ତୋ ମୁଣ୍ଡ କାମ କରୁନି, ମୁଁ ଯାଉଛି, ଆଉ ତୋ ସହିତ କେବେ ବି କଥା ହେବିନି।
ନୀତା, ମୁଁ ତତେ ଭଲ ପାଏ।
ହାତ ଛାଡ଼।
ନୀତା, ମୁଁ ତତେ ବହୁତ ଭଲ ପାଏ।
ମୋ ହାତ ଛାଡ଼।
ନୀତା, ମୁଁ ତୋ ବିନା ବଞ୍ଚି ପାରିବିନି।
ମୋ ହାତ ଛାଡ଼।
ଧରା ପଡ଼ିଯିବା ଭୟରେ ଆରିରେ ତା ହାତ ଗୋଡ଼ ସବୁ କାଟି ଦେଇଥିଲି।
ଠିକ ଶହେ, ତାକୁ ଏତେ ଭଲ ପାଉଥିଲୁ, ତାକୁ ଏମିତି ମାରିଦେଲୁ?
ଖାଲି ଚିକୁ, ରଜତ, ଅଜିତ ନୁହେଁ, ସୁମନ ବି ପାଗଳ ହେଇଯାଇଥିଲା କଲେଜ କୁଇନ୍ ସୁନିତାର ପ୍ରେମରେ। ଆଉ ସୁମନ ହାତରେ ହିଁ ଜୀବନ ଯାଇଥିଲା ସୁନିତାର। ଦୋଷ ସ୍ୱୀକାର କରିବା ପରେ ସୁମନକୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ସେପଟେ ଏକମାତ୍ର ଝିଅକୁ ହରେଇ ବାହୁନି କାନ୍ଦୁଥିଲେ ସୁନିତାର ବାପା ମା। ଝିଅକୁ ମୁକ୍ତ ଭାବେ ଜୀବନ ଜିଇବାକୁ ସୁଯୋଗ ଦେବା ସହ ବର୍ତ୍ତମାନର କମ୍ପ୍ଲିକେଟେଡ୍ ସୋସାଇଟି ବିଷୟରେ ଯଦି ଟିକେ ସଚେତନ କରିଥାନ୍ତେ, ତାହେଲେ ଏବେ ବି ସୁନିତା ଥାନ୍ତା ବାପା ମାଙ୍କ ପାଖରେ। ଏଭଳି ନୃଶଂସ ହତ୍ୟାକାଣ୍ଡ ଏବେ କଲେଜ ପଢୁଥିବା ପ୍ରତ୍ୟେକ ପୁଅ ଝିଅଙ୍କ ବାପା ମାଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି।